ମୁଁ ଦେଖୁଛି, ମୁଁ ତ ପ୍ରାୟ 3-4 ଦିନ ହେବ ରହିଛି, 5 ଦିନ ହେବ ରହିଛି। ମୁଁ ଦେଖୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭାବନାଟା, ସେଇଟା ପ୍ରକଟିତ ହେଉଛି, ସେଇଟା ଦେଖାଗଲାଣି, ଦୃଶ୍ୟମାନ ହେଲାଣି।
କେମିତି କ'ଣ ରହିଛି?
ମା ମାନେ ଦେଖୁଛନ୍ତି, ଜଣେ ମହିଳା ପ୍ରାର୍ଥିନୀ ନବୀନ ବାବୁ ଦେଇଛନ୍ତି, ତାଙ୍କର ବି ଉଦ୍ଦୀପନା ଅଛି। ପ୍ରାୟ ଶତକଡ଼ା ମାନେ ପ୍ରାୟ 90 ଭାଗ ଉପରେ ମହିଳା, ପ୍ରାୟ ପାଖାପାଖି ସମସ୍ତେ ଏଥିରେ ସ୍ରୋତରେ ମିଶି ଯାଉଛନ୍ତି ଏବଂ ସେମାନେ ଅଛନ୍ତି, ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି। ଗାଁ ଗହଳି ଲୋକ ବି ଦେଖିଲେଣି, ଯିଏ ଅନ୍ୟ ଦଳର ସେ ଅଲଗା କଥା, ବିରୋଧୀ ଦଳର ଯେଉଁମାନେ ବିଜେଡ଼ିର ସେମାନଙ୍କ ଆଉ ଦ୍ୱନ୍ଦ୍ୱ ସେ ମନରେ କିଛି ନାହିଁ। ସମସ୍ତେ ଜାଣିଲେଣି ଯେ ବିଜେଡ଼ି ହିଁ ଆମର ବିକାଶର ଯାନ। ନବୀନ ବାବୁଙ୍କୁ ଆମେ ଯେଉଁମାନେ ଭଲ ପାଉଛନ୍ତି, ବିଜୁ ବାବୁଙ୍କୁ ଭଲ ପାଉଥିଲେ, ସେମାନେ ସମସ୍ତେ ଶଙ୍ଖ ଚିହ୍ନକୁ ହିଁ ଜିତେଇବେ। ଚର୍ଚ୍ଚା ତ ଯେକୌଣସି ଜାଗାରେ ହେବ ସ୍ୱାଭାବିକ, କିନ୍ତୁ ତା'ର ସେ ଚର୍ଚ୍ଚା ଯେଉଁଟା କୁହାଯାଉଛି ପୋଲାରାଇଜ୍ ହେଇଯିବ, ଅଧିକ କ'ଣ ପଳେଇବ, ସେ ରାଦର ବିଜେପି ବିଜେଡ଼ି ଭିତରେ ଭୋଟ ପୋଲାରାଇଜେସନ୍ ବେଳେ ଯେଉଁମାନେ ବିଜେଡ଼ିର ପରିବାର, ବିଜୁ ଜନତା ଦଳର, ସେମାନେ ବିଜେଡ଼ିକି ଫେରି ଆସିଛନ୍ତି। ଆମେ ଯାହା ଜନମତ ଦେଖୁଛୁ, ବିଜେପି ସାଙ୍ଗରେ ହେଉଛି ପ୍ରତିଦ୍ୱନ୍ଦିତା। ବିଜେପି ଏବଂ ରାଜୁବାବୁ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, କିଏ ଦ୍ୱିତୀୟ ସ୍ଥାନରେ ରହିବ।